ନିଶ୍ଚିତ ତାଙ୍କୁ ବୁଝେଇ ସାରିଲୁଣୁ, ସେମାନେ ଏବେ ରାଜି ଅଛନ୍ତି। ସେମାନେ ତାଙ୍କର ପଳେଇବେ, ମାଷ୍ଟର କ୍ୟାଣ୍ଟିନ୍ ତାଙ୍କ ଷ୍ଟାଣ୍ଡକୁ ପଳେଇଯିବେ। ତ ଆମେ ରାସ୍ତା କ୍ଲିୟର କରିଦେବୁ, ବସ୍ ଗୁଡ଼ାକୁ ଛାଡ଼ିଦେବୁ ତାଙ୍କର। ହଁ, ଲମ୍ବା ଲାଇନ୍ ତ ଲାଗି ସାରିଲାଣି, ଆମେ ଦେଖୁଛୁ। ସେଟାକୁ ଆମେ ବୁଝାବୁଝି କରିଦେଇଛୁ, ସେମାନେ ବର୍ତ୍ତମାନ ପଳେଇଯିବେ। ତ ପଳେଇଲା ପରେ ବସ୍ ଗୁଡ଼ାକୁ ଆମେ ଛାଡ଼ିଦେବୁ, କ୍ଲିୟର।
ପ୍ରାୟ ଏକ ଘଣ୍ଟା ହେଇଗଲାଣି, ଗୋଟେ ସ୍ଥିତି ଗୋଟେ ଅସ୍ୱାଭାବିକ ରହିଛି ଏଠି।
ତ ଯାହା ତ କରିଛନ୍ତି, ଏଇଟା ଗୋଟେ ଇଲିଗାଲ ଉପାୟରେ ସେମାନେ କରିଛନ୍ତି, ତ ସେମିତି କରିବା କଥା ନୁହେଁ। ତାଙ୍କର ଯାହା ଡିମାଣ୍ଡ ଅଛି, ସେମାନେ ଯାଇକି ସେମାନେ ତାଙ୍କର ଅଫିସରେ ହଉ, ଗଭର୍ଣ୍ଣମେଣ୍ଟ ଲେଭେଲରେ ହଉ, ଏମାନଙ୍କୁ ସେମାନେ ତାଙ୍କର ଗ୍ରିଭାନ୍ସ କରିବା କଥା। ତ ଏମିତି ନୁହେଁ ଯେ ରାସ୍ତାରେ ଯୋଉଠି ପାରି ସେଠି ସେମାନେ ବନ୍ଦ କରିବେ ଏବଂ ଲୋକମାନଙ୍କୁ ହଇରାଣ କରିବେ। ତ ସେଇଟା ଗୋଟେ ଇଲିଗାଲ ଜିନିଷ। ତ ଏନିହାଉ ସେମାନଙ୍କୁ ଆମେ କନଭିନ୍ସ କରିଛୁ, ସେ ତାଙ୍କର ଯାହା ଡିମାଣ୍ଡ ଅଛି ସେମାନେ ଯାଇକି ସେମାନେ ଲେଖିକି ଜଣାନ୍ତୁ। କିନ୍ତୁ ବର୍ତ୍ତମାନ ସେମାନେ ରାଜି ଅଛନ୍ତି ସେମାନେ ଏଟାକୁ ଡିସ୍ପୋଜ କରିବା ପାଇଁ। ହଁ, ନିଶ୍ଚିତ ତାଙ୍କୁ ବୁଝେଇ ସାରିଲୁଣୁ, ସେମାନେ ଏବେ ରାଜି ଅଛନ୍ତି। ସେମାନେ ତାଙ୍କର ପଳେଇବେ, ମାଷ୍ଟର କ୍ୟାଣ୍ଟିନ୍ ତାଙ୍କ ଷ୍ଟାଣ୍ଡକୁ ପଳେଇଯିବେ। ତ ଆମେ ରାସ୍ତା କ୍ଲିୟର କରିଦେବୁ, ବସ୍ ଗୁଡ଼ାକୁ ଛାଡ଼ିଦେବୁ ତାଙ୍କର। ହଁ, ଲମ୍ବା ଲାଇନ୍ ତ ଲାଗି ସାରିଲାଣି, ଆମେ ଦେଖୁଛୁ। ସେଟାକୁ ଆମେ ବୁଝାବୁଝି କରିଦେଇଛୁ, ସେମାନେ ବର୍ତ୍ତମାନ ପଳେଇଯିବେ। ତ ପଳେଇଲା ପରେ ବସ୍ ଗୁଡ଼ାକୁ ଆମେ ଛାଡ଼ିଦେବୁ, କ୍ଲିୟର।
ପ୍ରାୟ ଏକ ଘଣ୍ଟା ହେଇଗଲାଣି, ଗୋଟେ ସ୍ଥିତି ଗୋଟେ ଅସ୍ୱାଭାବିକ ରହିଛି ଏଠି।
ତ ଯାହା ତ କରିଛନ୍ତି, ଏଇଟା ଗୋଟେ ଇଲିଗାଲ ଉପାୟରେ ସେମାନେ କରିଛନ୍ତି, ତ ସେମିତି କରିବା କଥା ନୁହେଁ। ତାଙ୍କର ଯାହା ଡିମାଣ୍ଡ ଅଛି, ସେମାନେ ଯାଇକି ସେମାନେ ତାଙ୍କର ଅଫିସରେ ହଉ, ଗଭର୍ଣ୍ଣମେଣ୍ଟ ଲେଭେଲରେ ହଉ, ଏମାନଙ୍କୁ ସେମାନେ ତାଙ୍କର ଗ୍ରିଭାନ୍ସ କରିବା କଥା। ତ ଏମିତି ନୁହେଁ ଯେ ରାସ୍ତାରେ ଯୋଉଠି ପାରି ସେଠି ସେମାନେ ବନ୍ଦ କରିବେ ଏବଂ ଲୋକମାନଙ୍କୁ ହଇରାଣ କରିବେ। ତ ସେଇଟା ଗୋଟେ ଇଲିଗାଲ ଜିନିଷ। ତ ଏନିହାଉ ସେମାନଙ୍କୁ ଆମେ କନଭିନ୍ସ କରିଛୁ, ସେ ତାଙ୍କର ଯାହା ଡିମାଣ୍ଡ ଅଛି ସେମାନେ ଯାଇକି ସେମାନେ ଲେଖିକି ଜଣାନ୍ତୁ। କିନ୍ତୁ ବର୍ତ୍ତମାନ ସେମାନେ ରାଜି ଅଛନ୍ତି ସେମାନେ ଏଟାକୁ ଡିସ୍ପୋଜ କରିବା ପାଇଁ।